ଫନି ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂଙ୍କ ପ୍ରେସମିଟ୍। ପୁରୀ ସହରାଞ୍ଚଳରେ 80.2% ପାଇପ୍ ୱାଟର ସ୍କିମ୍ କାର୍ଯ୍ୟ କରୁଛି। ଗ୍ରାମାଞ୍ଚଳରେ 2365ରୁ 2114ଟି ପାଇପ୍ ୱାଟର ସ୍କିମ୍ କାର୍ଯ୍ୟ କରୁଛି। ଆଜି ସୁଦ୍ଧା ସମସ୍ତ ଅଞ୍ଚଳକୁ ପାଇପ୍ ଜଳ ଯୋଗାଣ କରାଯିବ। ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 1600 କୋଟିର ପ୍ୟାକେଜ ସମ୍ପର୍କରେ ସୂଚନା ଦେଇଥିଲେ ଆଇଏନ୍ପିଆର୍ଓ ସଚିବ। 650 କୋଟି କୃଷି ପାଇଁ, 600 କୋଟି ପଶୁପକ୍ଷୀଙ୍କ ପାଇଁ, ହସ୍ତତନ୍ତ ପାଇଁ 100 କୋଟି, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 200 କୋଟି ଟଙ୍କା ଘୋଷଣା ହୋଇଛି। ଫନି ମାଡ଼ରେ ରାଜ୍ୟରେ ପନିପରିବା, ସବୁଜ ପରିବା, ଫଳମୂଳ ପାଇଁ 70ରୁ 75 ହେକ୍ଟର ଜମି ପ୍ରଭାବିତ ହୋଇଛି।
ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଯେତେ ଗ୍ରାମୀଣ ଅଞ୍ଚଳରେ ରହିଛି, ସେଟା 100% ରିଷ୍ଟୋର ହେଇଯାଇଛି। ଜଗତସିଂହପୁର ଏବଂ ଯାଜପୁରରେ ମଧ୍ୟ ଶତକଡ଼ା 98 ଭାଗ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଗ୍ରାମାଞ୍ଚଳରେ ରିଷ୍ଟୋର ହେଇଯାଇଛି। ତାର ପ୍ରତିଶତ ଥିଲା 70 ଭାଗ, 70% ଥିଲା, ସେଟା ବର୍ତ୍ତମାନ 98% ହେଇଯାଇଛି। ବର୍ତ୍ତମାନ ଖୋର୍ଦ୍ଧା ଏବଂ ପୁରୀ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, ଖାସ କରି ପୁରୀ ଉପରେ। ପୁରୀରେ 23.4% ଆଫେକ୍ଟେଡ୍ ଲୋକଙ୍କୁ, ଇଲିଜିବଲ୍ ବେନିଫିସିଆରିଜକୁ କ୍ୟାଶ୍ କମ୍ପୋନେଣ୍ଟ ବଟା ହେଇସାରିଛି। ଖୋର୍ଦ୍ଧାରେ 73.4% ଲୋକଙ୍କୁ କ୍ୟାଶ୍ କମ୍ପୋନେଣ୍ଟ, ଇଲିଜିବଲ୍ ବେନିଫିସିଆରିଜକୁ କ୍ୟାଶ୍ କମ୍ପୋନେଣ୍ଟ ବଣ୍ଟା ହେଇସାରିଛି। ଜଗତସିଂହପୁରରେ 75.2% ଇଲିଜିବଲ୍ ବେନିଫିସିଆରୀକୁ ବଟା ହେଇଛି। କେନ୍ଦ୍ରାପଡ଼ାରେ 87.4, 87.4, କଟକରେ 73.4, 73.2 ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଭିତରେ 77.6।